କେବେ କେଉଁଠି ପ୍ରବଳ ବର୍ଷା ହେବ, ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ଏଇଥିପାଇଁ ରଖୁଛି। ଆମେ କିଛି ସମୟ ପୂର୍ବରୁ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ କଥା ହେଉଥିଲୁ। ତାଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଲୁ ଯେ ରାଜ୍ୟର କୋଉଠି ଆଉ କେବେ କେତେ ବର୍ଷା ହେବ, ସେ ତାର ସ୍ପଷ୍ଟ ସୂଚନା ଦେବା ପାଇଁ ଚେଷ୍ଟା କରିଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ବର୍ଷାର ପରିମାଣର କଥା କୁହାଯାଉଛି, ବର୍ଷା ଆରମ୍ଭ ହେଇଯାଇଛି। ଅନେକ ସ୍ଥାନକୁ ଅରେଞ୍ଜ, ୟେଲୋ ଏବଂ ରେଡ୍ ଆଲର୍ଟ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ରେଡ୍ ଆଲର୍ଟର ଜାଗା ଆପଣ ଦେଖୁଛନ୍ତି, 28 ତାରିଖ ଏବଂ 29 ତାରିଖରେ ଗଜପତି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ ଏ ସମସ୍ତ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଖୋର୍ଦ୍ଧା, ପୁରୀ, କଟକ, ଭୁବନେଶ୍ୱର ଏ ସମସ୍ତ ସ୍ଥାନରେ ମଧ୍ୟ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ ବର୍ଷା ଉତ୍ତର ଦିଗକୁ ଗତି କରିବା ସହିତ ଉତ୍ତର ଦିଗରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ବଡ଼ କଥା ହେଉଛି ଯେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବର୍ଷାର ପରିମାଣ ରହିଛି। ଅର୍ଥାତ୍ ଆପଣ ଯେଉଁ ଜିଲ୍ଲାରେ ରୁହନ୍ତୁ ନା କାହିଁକି, ଆପଣ 28 କିମ୍ବା 29 ତାରିଖରେ ପାଗର ପରିବର୍ତ୍ତନ ଦେଖିବେ, ତା ସହିତ ପ୍ରବଳ ବର୍ଷା ଦେଖିପାରନ୍ତି କିମ୍ବା ଅତି ପ୍ରବଳ ବର୍ଷା ଦେଖିପାରନ୍ତି। କିଛି ସ୍ଥାନରେ ସାମାନ୍ୟ ବର୍ଷା ହେଇପାରେ। ତା ସହିତ ଯେତେବେଳେ ରାଜ୍ୟର କଥା କୁହାଯାଉଛି, ପୁରା ରାଜ୍ୟରେ ବାତ୍ୟାର ପ୍ରଭାବ ରହିବ ଏବଂ ବର୍ଷାର ପ୍ରଭାବ ରହିବ।